ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ମାମୁନି କୁକିଂ ଚ୍ୟାନେଲ୍, ଯେଉଁଟାର ନାଁ ଏବେ ମୁଁ ଚେଞ୍ଜ କରିଦେଇଛି ପଦ୍ମାବତୀ ହାଣ୍ଡିଶାଳ। ତ ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ା ଡେଲି ଦେଖୁଥିବେ ତ ଜାଣିପାରିଥିବେ ଚେଞ୍ଜ ହେଇଯାଇଛି ନାଁଟା, କାହିଁକିନା ମୋ ମାଆ ମୋତେ ବହୁତ ସପୋର୍ଟ କରିଛନ୍ତି ଚ୍ୟାନେଲ୍ ଖୋଲିବା ପାଇଁ, ମୋ ଭାଇ ଭଉଣୀ, ମୋ ଫ୍ୟାମିଲି। ତ ମୋ ଫ୍ୟାମିଲିକୁ ମୋ ତରଫରୁ ବହୁତ ସାରା thank you କି ସେମାନେ ସବୁବେଳେ ସପୋର୍ଟ କରନ୍ତି। ମୁଁ ଆଜି ଏ ଜାଗାରେ ବି ଅଛି ତାଙ୍କ ପାଇଁ। ତ ମୁଁ ମୋ ମାଆଙ୍କୁ ବି ବହୁତ ଭଲ ପାଏ। ତ ଆପଣମାନେ ଜାଣିଥିବେ, ବାପା ମାଆଙ୍କ ଆଶୀର୍ବାଦ ବିନା କେବେ ଜଣେ ଉପରକୁ ଯାଇପାରିବନି କି ସକ୍ସେସ୍ ପାଇନଥାଏ। ତ ମୁଁ ସେଥିପାଇଁ ମୋ ମାଆଙ୍କ ନାଁରେ ମୋ କୁକିଂ ଚ୍ୟାନେଲ୍ଟାକୁ ଚେଞ୍ଜ କରିଦେଇଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ଟ୍ରିକ୍, ଯେଉଁଟାକୁ କହନ୍ତି କି ଆମେ ତେନ୍ତୁଳିକୁ କେମିତି ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆଉ ତେନ୍ତୁଳି ତ ଆମ ଝିଅ ପିଲାମାନଙ୍କର ବହୁତ ପସନ୍ଦ, ଯେମିତିକି ଆମେ ତାକୁ ବହୁତ ସାରା ଫାଷ୍ଟଫୁଡ଼୍ ହଉ କି ଚଟପଟା ଜିନିଷରେ ୟୁଜ୍ କରିଥାଉ। ଚୁପ୍, ଚାଟ୍, ଚୁନା ମାଛ ବେସରରେ ବି ତେନ୍ତୁଳି ମଣ୍ଡ ଦେଇକି ରଖିଲେ ୱାଓ, ଟେଷ୍ଟ ତ ପୁରା ଏକ ନମ୍ବର। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥା, ଏମିତି ରହୁ। ଆପଣ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ। ତ ଆସନ୍ତୁ ଦେଖିବା କେମିତି ମୁଁ ତେନ୍ତୁଳିକୁ ଷ୍ଟୋର୍ କରୁଛି।
ନମସ୍କାର ସାଙ୍ଗମାନେ। ମାର୍କେଟରୁ ଯେତେ ବି ତେନ୍ତୁଳି ଖାଆନ୍ତୁ ନା କାହିଁକି, କିନ୍ତୁ ନିଜ ବାଡ଼ି ତେନ୍ତୁଳିର ସ୍ୱାଦ ଟିକେ ନିଆରା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତେନ୍ତୁଳିକୁ ଆମେ କିପରି ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ, ତେନ୍ତୁଳିର ଶିରା ଗୁଡ଼ିକୁ ମୁଁ ଏଠି ଭଲ ଭାବରେ କାଢ଼ି ନେଉଛି। ତାପରେ ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ତେନ୍ତୁଳିରୁ ମଞ୍ଜିକୁ ଅଲଗା କରିଦେଉଛି। କେତେ ସୁନ୍ଦର ଭାବରେ ତେନ୍ତୁଳିରୁ ମଞ୍ଜିଟି ବାହାରି ପଡ଼ିଛି। ଏବେ ମୁଁ ଆପଣମାନଙ୍କ ସହିତ ପନିକିରେ କେମିତି ତେନ୍ତୁଳିରୁ ମଞ୍ଜିକୁ ଅଲଗା କରିବା ଦେଖାଉଛି। ଦେଖନ୍ତୁ, ପନିକିରେ ବହୁତ ଇଜିଲି ବାହାରି ପଡ଼ିଲା। ମୋତେ ତ ପନିକିରେ ତେନ୍ତୁଳିରୁ ମଞ୍ଜି ଅଲଗା କରିବାଟା ଇଜି ଲାଗିଲା। ସେମ୍ ପ୍ରୋସେସ୍ରେ ମୁଁ ସବୁ ତେନ୍ତୁଳିରୁ ମଞ୍ଜି ଗୁଡ଼ିକ ଅଲଗା କରିଦେଇଛି। ଏବେ ମୁଁ ଏଥିରେ ଲୁଣକୁ ମିଶାଇ ଦେଉଛି। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏପରି କରିବା ଦ୍ୱାରା ଆମର ତେନ୍ତୁଳିରେ ପୋକ ଲାଗିନଥାଏ। ଆମର ବର୍ଷରୁ 2 ବର୍ଷ ଷ୍ଟୋର୍ କରି ଆମେ ତାକୁ ରଖିପାରିବା। ଆମେ ଏହାର ଆଚାର ବନେଇକି ମଧ୍ୟ ବର୍ଷରୁ 2 ବର୍ଷ ରଖିପାରିବା। କିନ୍ତୁ ଏହି ପ୍ରୋସେସ୍ରେ ରଖିବା ଦ୍ୱାରା ଆମେ ତେନ୍ତୁଳିକୁ ଯେମିତି ଗୁପଚୁପ୍ ପାଣି, ଚାଟ୍ କି ଚୁନା ମାଛର ବେସରରେ ୟୁଜ୍ କରିପାରିବା। ଏବେ ମୁଁ ଆକୁ ଏୟାର କଣ୍ଟେନର୍ ଡବାରେ ଷ୍ଟୋର୍ କରୁଛି।
ତେନ୍ତୁଳି ମଣ୍ଡ ଦିଆ ଚୁନା ମାଛ ଚଡ଼ଚଡ଼ି କାହାର ପସନ୍ଦ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ତ ବହୁତ ପସନ୍ଦ।